ଲଘୁଚାପ ଆଣୁଛି ବଡ଼ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦେଢ଼ ସପ୍ତାହ ହେଲା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ଦୁଇଟି ଲଘୁଚାପ ପ୍ରଭାବରେ 17 ତାରିଖ ଯାଏଁ କେତେକ ସ୍ଥାନରେ ମଧ୍ୟମ ଓ ଅନ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷକରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଓଡ଼ିଶା ଉପରେ ଗୋଟିଏ ଲଘୁଚାପର ପ୍ରଭାବ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାଫଳରେ ମୌସୁମୀ ସକ୍ରିୟ ହେବା ସହ ଭଲ ପରିମାଣର ବର୍ଷା ସମ୍ଭାବନା ରହିଛି। 14ରୁ 16 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରୁ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ବର୍ତ୍ତମାନ ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ, ଏବେ ଦେଢ଼ ସପ୍ତାହ ହେଲାଣି ବର୍ଷା ଜାରି ରହିଛି, କିନ୍ତୁ ଏ ବର୍ଷାର ପରିମାଣ ଆଗକୁ ଆହୁରି ବଢ଼ିବ, କାରଣ ଏବେ ଦୁଇଟି ଗୋଟିଏ ଲଘୁଚାପ ତ ସକ୍ରିୟ ରହିଛି, ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ୟାର ପ୍ରଭାବ ଜୋରସୋରରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଇଏ କ'ଣ କୁହାଯାଉଛି, କେଉଁ ସବୁ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବ ପଡ଼ିବ ପ୍ରକାଶ?
ନିଶ୍ଚୟ ଦେଖନ୍ତୁ ଏଲିନା, ବର୍ଷା ଋତୁରେ ବର୍ଷା ହେଉଛି କିଛି ନୂଆ କଥା ନୁହଁ, କିନ୍ତୁ ନୂଆ କଥା ଏହା ହେଲା ଯେ ଲଘୁଚାପ ଜନିତର ପ୍ରଭାବରେ ବର୍ଷା ହେଉଛି। ବର୍ତ୍ତମାନ ଯେମିତିକି ଆମେ କିଛି ଦିନ ହେଲା ଦେଖୁଛେ ବର୍ଷା ହେଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ। ଆପଣଙ୍କର ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ଗଞ୍ଜାମ, ଗଜପତି, କନ୍ଧମାଳ ଏଇସବୁ ଜିଲ୍ଲାରେ ବର୍ଷା ହେଉଛି। ଆଗକୁ ମଧ୍ୟ ବର୍ଷା ହେବ, ତାର ପ୍ରକୋପ ଟିକେ ବଢ଼ିଯିବ। ଏଥିପାଇଁ ବଢ଼ିବ ଏଲିନା, ଯେହେତୁ ଗୋଟିଏ ଲଘୁଚାପ ବର୍ତ୍ତମାନ ସକ୍ରିୟ ଅଛି, ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର କି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ପାଣିପାଗ ବିଭାଗର ଯେଉଁ ରହିଛନ୍ତି ବିଶେଷଜ୍ଞ ମାନେ, ତାଙ୍କର ପୂର୍ବାନୁମାନ ପ୍ରକାରେ ଏ ପ୍ରକାର ସୂଚନା ଆସୁଛି ଯେ ଏବେ ଯେମିତି ବର୍ଷା ହେଉଛି, ବର୍ଷାର ପ୍ରକୋପ ଆପଣଙ୍କର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଯୋଉଠିକି ଗୋଟେ କୋଉଠି ସାଧାରଣ ବର୍ଷା ହେବ, ଗୋଟେ ବର୍ଷାର ପ୍ରକୋପ ମଧ୍ୟମ ଧରଣ ହେବ, ଆଉ ଗୋଟେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ଏ ପ୍ରକାର ସେମାନେ ସତର୍କ ସୂଚନା ଜାରି କରିଛନ୍ତି। ଆଉ ଏହାର କାରଣ ଏହା ହେଲା ଯେ ଗୋଟିଏ ଲଘୁଚାପ ବର୍ତ୍ତମାନ ସକ୍ରିୟ ହେଇକି ଅଛି, ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ କି ଆସନ୍ତା 16-17 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି ଗୋଟେ ପୂର୍ବାନୁମାନ କରାଯାଇଛି। ଆଉ ଏଥିପାଇଁ ଆମେ ଦେଖୁଛେ ଯେ ଆପଣଙ୍କର ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲା କଥା ସହିତ ଆପଣଙ୍କର ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା, ଯେମିତିକି କଟକ ମଧ୍ୟ ସେଇ ଭିତରେ ଆସୁଛି, ସେସବୁ ଜିଲ୍ଲାରେ ମଧ୍ୟ ଯେମିତି ବର୍ଷାର ପ୍ରକୋପ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ବ୍ରହ୍ମପୁର ସହର କଥା କହିବା, ପାଣିପାଗ ପୁରା ମାତ୍ରାରେ କୋହଲା ଅଛି। ତ ଆଜି ସକାଳୁ ଆମେ ଦେଖୁଛେ ଯେ କେତେବେଳେ ଅସରାଏ ବର୍ଷା ହେଉଛି, କେତେବେଳେ ଝିପିଝିପି ବର୍ଷା ହେଉଛି, କେତେବେଳେ ପୁଣି ଥରେ ପାଗ ଶୁଖିଲା ହେଉଛି। କିନ୍ତୁ ଆର ପ୍ରଭାବ ଯେହେତୁ ବର୍ତ୍ତମାନ ରହିଛି ଲଘୁଚାପ ଜନିତ ପ୍ରଭାବ, ଏଣୁ ଆଗକୁ ମଧ୍ୟ ବର୍ଷା ହେବ, ଏ ପ୍ରକାର କୋହଲା ପାଗ ମଧ୍ୟ ଜାରି ରହିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଲଘୁଚାପ ଆଣୁଛି ଆହୁରି ବଡ଼ ବର୍ଷା। ଏବେ ଲଘୁଚାପ ଯାହା ଯେଉଁଠି ସକ୍ରିୟ ରହିଛି ତାର ପ୍ରଭାବରେ ଦେଢ଼ ସପ୍ତାହ ହେବ ବର୍ଷା ଜାରି ରହିଛି, କିନ୍ତୁ ଆଗକୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ 14ରୁ 16 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।